ଆଜି ଏଇ ଯେଉଁ ଗଣଦୌଡ଼ ମାଧ୍ୟମରେ ଯେଉଁ ସଚେତନତା କାର୍ଯ୍ୟକ୍ରମ ଇକୋ ଟୁରିଜିମ୍ ଓଡ଼ିଶା ଫାଉଣ୍ଡେସନ ତରଫରୁ କରାଯାଇଛି, ଏହା ନିଶ୍ଚିତ ଭାବେ ଏକ ସ୍ୱାଗତଯୋଗ୍ୟ କାର୍ଯ୍ୟକ୍ରମ। ତେଣୁ ମୁଁ ବି ମଧ୍ୟ ଏହି ଗଣଦୌଡ଼ରେ ଭାଗ ନେଇଥିଲି ଏବଂ 100ରୁ ଅଧିକ ପିଲା ମଧ୍ୟ ଏଥିରେ ଭାଗ ନେଇଥିଲେ। ଏହାପରେ ଆମେ ଦେଖୁଛୁ, ଆଜି ଯେଉଁ ବିଶ୍ୱର ପାରିପାର୍ଶ୍ୱିକ ପରିବେଶ, ଚିଲିକାର ପରିବେଶ ପଲିଥିନରେ ଭରପୁର ହୋଇଯାଇଛି ଚିଲିକା ଉପକୂଳ। ତେଣୁ ସେଥିପାଇଁ ଇଏ ସଚେତନତା କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ଇଏ ସହାୟକ ହେବ। ତେଣୁ ମୁଁ ଇକୋ ଟୁରିଜିମ୍ ଫାଉଣ୍ଡେସନ ଓଡ଼ିଶା ତଥା ପୁରୀ ଶାଖାର ସଭାପତିଙ୍କୁ ମୁଁ ଧନ୍ୟବାଦ ଦେବି ଯେ ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ।
ଆଜିର ଏ ମିନି ମାରାଥନଟା ଥିଲା ଚିଲିକାକୁ ପ୍ଲାଷ୍ଟିକ୍ ଫ୍ରି କରିବା ପାଇଁ, ଯେଉଁଟାକି ଆମ ଓଡ଼ିଶା ଇକୋ ଟୁରିଜିମ୍ ତରଫରୁ ଅର୍ଗାନାଇଜ୍ କରାଯାଇଥିଲା। ଏଥିରେ ପ୍ରାୟ 100ରୁ ଉର୍ଦ୍ଧ୍ୱ ପିଲା ପାର୍ଟିସିପେଟ୍ କରିଥିଲେ। ଆମର ଏଇ ମିନି ମାରାଥନଟି ଷ୍ଟାର୍ଟ ହେଇଥିଲା ପଣସପଦା ବଜାର ଉପରୁ। ପଣସପଦା ବଜାରରୁ ଭାବକୁଣ୍ଡଳେଶ୍ୱର ମାତ୍ର 7 କିଲୋମିଟର। 7 କିଲୋମିଟର ପର୍ଯ୍ୟନ୍ତ ଆମର ମିନି ମାରାଥନଟି ହେଇଥିଲା। ଆଉ ଅଳ୍ପ ବାଟ ରହିଲା। କୋଉଠି ଗୋଟେ ମଜା ଲାଗୁଛି ପିଲାଙ୍କୁ ଦୌଡ଼ିବାକୁ। ଆସ ଆସ, ଅଳ୍ପ ବାଟ ରହିଲା।
ଗୋଟେ କିଲୋମିଟର ହେଇନି, ଆହୁରି ଅଛି 5, 4, 5, ଆଉ 5, 6 କିଲୋମିଟର ଅଛି।
6 କିଲୋମିଟର, ଜଲ୍ଦି ଆସ।
6 କିଲୋମିଟର ଦୌଡ଼ିପାରିବନି ବୋଧେ।
ଆସ ଆସ ଆସ।
ଲାଷ୍ଟ ଏକ ନମ୍ବର ଅଛି ବୋଧେ।
ହଁ, 1 ନମ୍ବର ଅଛି। ଆସ ଆସ।
ଓ ରେଡି, ଚାଲ ଚାଲ ଚାଲ, କ୍ୟାମେରା।
ଦଇକା ଯାକ ଯିବନି କି? ବ୍ରିଜ୍ ଯାକ ଆସ। ହଁ, ଠିକ ଅଛି। ଜୟ ଶ୍ରୀରାମ। ଆସ ଆସ। ସ୍ପିଡ୍ ବଢ଼େଇ ଦିଅ। ଆଉ ଫିଲିଂଟା କେମିତି ଅଛି ବର୍ତ୍ତମାନ? ଆଜି କମ୍ପ୍ଲିଟ୍ ହେବ କି? 7 କିଲୋମିଟର କମ୍ପ୍ଲିଟ୍ କରିବ? 1 ନମ୍ବରରେ ଚାଲ ଯିବା ଦେଖିବା। ଆଉ ଅଳ୍ପ ବାଟ ରହିଲା, ବେଶୀ ନାହିଁ, 6 କିଲୋମିଟର। ଆଉ ଯାଇଥିବେ ରେ ଆଗରେ, ଆହୁରି ଅଛନ୍ତି ଆଗରେ।
ଆଗରେ ଅଛନ୍ତି।
ତାଙ୍କୁ କାଟି ସବୁ ଗଲେଣି ଆଗକୁ। ତ ପିଲାମାନେ ଦୌଡ଼ିକି ଆସିଲେଣି। ଆଗରୁ ଦଇକିଆ ବ୍ରିଜ୍ ଅଛି, ଏଇଠି କ୍ରସ୍ କରିକି ଭାବକୁଣ୍ଡଳେଶ୍ୱର ଯିବେ। ଆସିଲେଣି ଅଲରେଡ଼ି, ଜଣେ ପଳେଇଲାଣି, ଜଣେ ଜଣେ ଆସୁଛନ୍ତି। ଏଠି ଆଗରେ ପିଲାମାନଙ୍କ ପାଇଁ ପାଣି ପିଇବାର ବ୍ୟବସ୍ଥା ହେଇଛି। ଏଇଠୁ ମାତ୍ର 4 କିଲୋମିଟର ରହିଲା ଭାବକୁଣ୍ଡଳେଶ୍ୱର। ତ ଏଇଠି ପାଣି ପିଇବାର ବ୍ୟବସ୍ଥା ହେଇଛି। ଏଇ ଛୋଟ ପିଲାଟି କଣ୍ଟିନ୍ୟୁ ବହୁତ ବାଟ ଦୌଡ଼ିକି ଆସିଲେଣି। ପିଲା ଆହୁରି ଆସୁଛନ୍ତି। ଫ୍ରୁଟି ଆସିଛି, କମଳା, କଦଳୀ ଆସିଛି ପିଲାମାନଙ୍କ ପାଇଁ। ପିଲାମାନେ କେଉଁଠି ଦୌଡ଼ିବ ତମେ? ମନ୍ଦିର ପାଖରେ ଦୌଡ଼ିବ କି? ହଁ, ଏ ମଧ୍ୟ ଆମର ଛୋଟ ଛୋଟ ଆଥଲେଟିକ୍।
ଅର୍ଜୁନ।
ଗାଡ଼ି ବାଇକ୍ ନ
ଆ ଦୌଡ଼ା ଦୌଡ଼ା, ସେଠୁ ଦୌଡ଼ା। ପିଲାଟା ବହୁତ ବାଟ ଦୌଡ଼ିଲାଣି।
ଖାଲି ହେଇଯିବ, ରହିଯା।
ତ ଏ ଛୋଟ ଛୋଟ ଆଥଲେଟିକ୍ ପାର୍ଟିସିପେଟ୍ କରିଛନ୍ତି ମିନି ମାରାଥନରେ। ମିନି ମିନି ଆଥଲେଟିକ୍ ପାର୍ଟିସିପେଟ୍ କରିଛନ୍ତି।
ଏ ଠିଆ ହଉନି ଆଉ।
ଆଉ 10 ମିନିଟ୍, ଆଉ 10 ମିନିଟ୍ ଲାଗିବ। ଓଡ଼ିଆ ଆସ, ଦୌଡ଼ି ଦୌଡ଼ି ଆସ। ଛୋଟ ଛୋଟ ପିଲା ଦୌଡ଼ି ଦୌଡ଼ି ଥକିଗଲେଣି। ଏଇଟା ଆମର ହେଉଛି ଫିଜିଓ ଗାଡ଼ି। ଏଥିରେ ପିଲାଙ୍କ ପାଇଁ ଏନର୍ଜି ପାଇଁ ଫ୍ରୁଟି, କମଳା, କଦଳୀ, ପାଣି ସବୁ ବ୍ୟବସ୍ଥା ହେଇଛି। ପିଇଦିଅ ପିଇଦିଅ ଟିକେ। ଏ ପିଲାଟା ମିନିମମ୍ 5 କିଲୋମିଟର ଦୌଡ଼ିକି ଆସିଲାଣି, ଛୋଟ ପିଲାଟା। ଚାଲ ପିଲା, ଚାଲ।
ପାଣି କିଏ ପିଇବ? ଏଠିକି ଆସ।
ଚାଲ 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 ଚାଲ। ଏଟା ଆମ ଫିଜିଓ ଗାଡ଼ି। ତ ଖରା ଦିନେ ଆଜି ସକାଳୁ ସକାଳୁ କୁହୁଡ଼ି ମସ୍ତ ପଡ଼ିଛି। ତ ଏଇଟା ହେଉଛି ରାୟପୁର ଛକ। ଏଠି ବି ପିଲାଙ୍କ ପାଇଁ ପାଣି ପିଇବାର ବ୍ୟବସ୍ଥା ହେଇଛି। ଦହିକା ବ୍ରିଜ୍ କ୍ରସ୍ କଲା ପରେ ଏଇଟା ରାୟପୁର ପ୍ରଥମ ଛକ। ଚିଲିକା ଟୁରିଜମ ପାଇଁ ଏଇଟା ବେଷ୍ଟ। ତ ବର୍ତ୍ତମାନ ରାୟପୁର ଗାଁ ଭିତରେ ଆମେ। ଆଉ ରହିଲା ଭାବକୁଣ୍ଡଳେଶ୍ୱର 2ରୁ 2.5 କିଲୋମିଟର।
ଆରେ ଭୁକୁଛୁ କ'ଣ?
ତ ଏଇଟା ଗବଗୁଣ୍ଡ ଗାଁ। ଆଉ ରହିଲା ମାତ୍ର କେତେ କିଲୋମିଟର? 1.5 କିଲୋମିଟର ବାବୁଣ୍ଡଳେଶ୍ୱର। ବର୍ତ୍ତମାନ ଗବଗୁଣ୍ଡ ଗାଁ ଭିତରେ ଆଥଲେଟିକ୍ ସବୁ ରନିଂ କରୁଛନ୍ତି। ତ ଆଜି ହେଉଛି ବୁଡ଼ ଯାତ୍ରା। ତ ଆମର ବେଷ୍ଟ ଆଥଲେଟିକ୍ ମିଷ୍ଟର ସୁମନ ବର୍ତ୍ତମାନ ହାଲିଆ ହେଇଛନ୍ତି। ଭାଇ, ଆଉ 1 କିଲୋମିଟର ରହିଲା, କମ୍ପ୍ଲିଟ୍ କରିଦିଅ। ତ ଆମର କୁନି କୁନି ଆଥଲେଟିକ୍ ବର୍ତ୍ତମାନ ଚାଲି ଚାଲି ଯାଉଛନ୍ତି, ଥକିଗଲେଣି। ଆଉ 1 କିଲୋମିଟର ରହିଲା। ଆସ ଆସ ଆସ, ଜଲ୍ଦି ଆସ ହରି। ରହିଲା 150 ମିଟର, 150 ମିଟର ରନିଂ କମ୍ପ୍ଲିଟ୍ କରିବୁ। ତ ଆଜି ହେଉଛି ବୁଡ଼, ଭାବକୁଣ୍ଡଳେଶ୍ୱରରେ ବୁଡ଼, ଆଜି ବୁଡ଼ ଯାତ୍ରା। ବଢ଼ିଆ, ବର୍ତ୍ତମାନ ଖଚାଖଚ ଭିଡ଼ ରହିବ ଆଜି। ଦୋକାନ ସବୁ ବସୁଛି, ଯାତ୍ରା ହେବ ଆଜି। ତ ଆମର ଆଥଲେଟ୍ ସବୁ ପହଞ୍ଚିଗଲେଣି ଅଲମୋଷ୍ଟ, ଆଉ ଅଳ୍ପ କେତେ ଜଣ ଅଛନ୍ତି। ଆଥଲେଟ୍ କି ଝାଳ ପିଲାଙ୍କର ବାହାରିଲାଣି। ସବୁ ବୁଡ଼ ପଡ଼ିଆ ଆଜି ଏମିତି କିଛି ଦେଖାଯାଉଛି। ସକାଳୁ କୁହୁଡ଼ି ପଡ଼ିଛି। ଟାଇମ୍ 7ଟା ହେଲାଣି। ଖରା ଆସିବା କଥା, ଖରାଦିନ। ଏଇଟା ହେଉଛି ଆମ ମାଣିକ ପାଟଣା ସାଂସ୍କୃତିକ ପରିଷଦ ମଞ୍ଚ। ଏଇଟା ବାବାଙ୍କର ମନ୍ତ୍ର ପଢ଼ା ଚାଲିଛି ଆଜି ବୁଡ଼ ଯେହେତୁ। ଆଉ ପିଲାଙ୍କ ପାଇଁ ଏଠି ଏନର୍ଜି ଡ୍ରିଙ୍କ ବନା ଚାଲିଛି ଗ୍ଲୁକୋଜରେ। ବନା ବନା, ଜଲ୍ଦି ଜଲ୍ଦି ବନା, ହେଲେ ପହଞ୍ଚିଲେଣି ସବୁ। ଆମର ପ୍ରାୟ ମିନି ମାରାଥନ୍ କମ୍ପ୍ଲିଟ୍ ହେଇଯାଇଛି। ପ୍ରାୟ ଅଧାରୁ ଅଧିକ ଆଥଲେଟ୍ ଆସି ପହଞ୍ଚିଗଲେଣି। ଏଠି ରେଷ୍ଟ ନେଉଛନ୍ତି, ଏକ୍ସରସାଇଜ କରୁଛନ୍ତି। ଏସବୁ ଆମର ଆଥଲେଟ୍ ଆଜି ରନିଂରେ ପାର୍ଟିସିପେଟ୍ କରିଥିଲେ ମିନି ମାରାଥନରେ। ପିଲାଙ୍କ ପାଇଁ ଏନର୍ଜି ଡ୍ରିଙ୍କ ବନା ଚାଲିଛି ଗ୍ଲୁକୋଜରେ। ତ ଇଏ ହେଉଛନ୍ତି ଆମ ଟୋଟାଲ ଆଥଲେଟିକ୍ ଗ୍ରୁପ୍।
କାଲି ଗୋଟେ ଆସିଲା। ବର୍ତ୍ତମାନ ବିଶ୍ୱର ପ୍ରାୟ 40 ଭାଗ ଲୋକ ମରିଯିବେ ବର୍ତ୍ତମାନ ୟା ଭିତରେ। ଯେଉଁ ରୋଗର କରୋନା ପରେ ପରେ ଇଏ ଯେଉଁ ରୋଗ ଆସିଛି, ବର୍ତ୍ତମାନ ନୂଆ ଭାଇରସ ଆସୁଛି, ଶୁଣୁଛ ନା ନାଇଁ? ନୂଆ ଭାଇରସ ଆସୁଛି ବର୍ତ୍ତମାନ ପ୍ରାୟ।
ତ ଡିବେଟ୍ ଦେବା ଚାଲିଛନ୍ତି। ଆମ ଏରିଆର ବନମାଳୀ ସାର୍ ବର୍ତ୍ତମାନ ଡିବେଟ୍ ଦେଉଛନ୍ତି।
ସେଇ କରୋନା ଟିକାର ଇଏ କାରଣ ହେଇଗଲାଣି। କରୋନା ଠାରୁ ହଜାରେ ଗୁଣ ସମ୍ପନ୍ନ ଶକ୍ତିଶାଳୀ ହେଉଛି ଏ ଭାଇରସ।
ତେଣୁ ସେଥିପାଇଁ ସମସ୍ତେ ସଚେତନ ହେବା ଦରକାର। ଇଏ ଯେଉଁ କାର୍ଯ୍ୟକ୍ରମ ଆଜିର, ଇଏ ହେଉଛି ଗୋଟେ ଆୱାରନେସ୍ ବା ସଚେତନତା କାର୍ଯ୍ୟକ୍ରମ। କ'ଣ ନା ଆମେ ଯେହେତୁ ଚିଲିକା କୂଳିଆ ଲୋକ, ଚିଲିକା କୂଳରେ ଆମେ ରହିଛୁ, ଚିଲିକାର ପରିବେଶ ମଧ୍ୟ ଆଜି ଭଲ ନାହିଁ। ଚିଲିକା ସେ ସମୟରେ ଚିଲିକା ଯେଉଁ ଥିଲା ରାଧାନାଥଙ୍କ ସମୟରେ କି ଗୋପବନ୍ଧୁଙ୍କ ସମୟରେ, ଚିଲିକା ଆଜି ବି ନାହିଁ। କାରଣ ଚିଲିକା ଭିତରେ ଆମେ ଯେଉଁ ଦେଖୁଥିଲେ, ତମ ବାପା କି ଜେଜେ ଯେଉଁମାନେ ସବୁ ଦେଖୁଥିଲେ, ଚିଲିକାର ପରିବେଶ କେତେ ସ୍ୱଚ୍ଛ, କେତେ ନିର୍ମଳ ଥିଲା, ଲକ୍ଷ ଲକ୍ଷ ଚଢ଼େଇମାନଙ୍କର ସମାଗମ ହେଉଥିଲା, କେତେ ପ୍ରକାର ଜଳଜୀବ ଏଠି ଇଏ କରୁଥିଲେ। ଆଜି ସେ ସବୁ ଶୂନଶାନ ହେଇଗଲାଣି। ତାର ମୂଳରେ ରହିଛି କ'ଣ ନା ଚିଲିକା ଜଳ ପ୍ରଦୂଷିତ ହେଇଛି, ଚିଲିକାର ପରିବେଶ ପ୍ରଦୂଷିତ ହେଇଯାଇଛି। ତା ଭିତରେ ଯେଉଁ ପ୍ଲାଷ୍ଟିକର ବହୁଳ ବ୍ୟବହାର ଆଜି ଆସିଛି, ପୃଥିବୀ ପୃଷ୍ଠରେ ଚାଲିଛି। ସବୁ ଆମ ଦୈନନ୍ଦିନ ଜୀବନରେ ସକାଳୁ ସନ୍ଧ୍ୟା ଯାଏଁ ଦେଖିଲେ ଯେ ପ୍ରତ୍ୟେକ ବ୍ୟକ୍ତି ସେ ପଲିଥିନ୍ ହେଉ କି ପାଣି ବୋତଲଟେ ହେଉ କି ଯାଉ, ସମସ୍ତେ ବ୍ୟବହାର ଆମେ କରୁଛୁ। ଯାହାଫଳରେ କି ଏଇ ଯେଉଁ ବର୍ଜ୍ୟବସ୍ତୁ ହେଇଯାଉଛି, ଏଇ ଯେଉଁ ବର୍ଜ୍ୟବସ୍ତୁ ବର୍ତ୍ତମାନ କ'ଣ ହେଉଛି ନା ଆମର ମୃତ୍ୟୁର କାରଣ ସୃଷ୍ଟି ହେଇଗଲାଣି। ତେଣୁ ଏ ଯେଉଁ ଆମର
ତ ସାର୍ଙ୍କ ଡିବେଟ୍ ସରିଲା ପରେ ପିଲାମାନେ ବର୍ତ୍ତମାନ ସଫାସଫି କରିବେ, ଯେହେତୁ ଏଇଟା ଇକୋ ଟୁରିଜିମ୍ ପାଇଁ ହେଇଛି। ଏଇଟା ଆମର ଗାଡ଼ି ଆସିଛି ଆମର, ଏଇଟା ହେଉଛି ପ୍ଲାଷ୍ଟିକ ମୁକ୍ତ ଚିଲିକା ଗାଡ଼ି। ୟାକୁ ଫୋକସ୍ କରୁଛି। ଇଏ ହେଉଛି ଆମ ଡ୍ରାଇଭର, ପ୍ଲାଷ୍ଟିକ ମୁକ୍ତ ଡ୍ରାଇଭର ଏଇଟା। ତ ଆଜି ପ୍ରୋଗ୍ରାମ କିଛି ଏମିତି ଥିଲା। ବର୍ତ୍ତମାନ ଆମେ ସଫାସଫି କରିବୁ, ଯେତେ ସବୁ ପ୍ଲାଷ୍ଟିକ ପଡ଼ିଛି ଆମର ଏ ପଡ଼ିଆରେ ସବୁ କ୍ଲିନ୍ କରିବୁ। ଆମର ଏଇଟା ମେନ୍ ମୋଟିଭ ହେଉଛି ଇକୋ ଟୁରିଜିମ୍, ଚିଲିକାକୁ ପ୍ଲାଷ୍ଟିକ ଫ୍ରି କରିବା ପାଇଁ। ତ ଆଜି ଏଇ ଷ୍ଟେଜ୍ରେ ଯେଉଁମାନେ ବି ଆଥଲେଟିକ୍ରେ ଫାଷ୍ଟ ହେଇଛନ୍ତି, ସେକେଣ୍ଡ, ଥାର୍ଡ଼ ଯେଉଁ ପୋଜିସନ୍ରେ ଆସିଛନ୍ତି, ସେମାନଙ୍କୁ ପ୍ରାଇଜ୍ ଦିଆଯିବ। ବର୍ତ୍ତମାନ ଆମର ପିଲା ଗ୍ଲୋଭ୍ସ ପିନ୍ଧିକି ରେଡ଼ି ହେଇଗଲେଣି ସଫାସଫି କରିବା ପାଇଁ।
ଏଇଠି ଭିଜୁଆଲଟା କର।
ଏଇଠି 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 ତ ଭାଇନା ଆସିକି ଆମର ଏଇଠୁ ବହୁତ ସାରା ଅଳିଆ ସଫା କଲେଣି।
ଗୋଟିଏ ସଫା କରୁନ।
ତ ପିଲାମାନେ ବର୍ତ୍ତମାନ ରେଡ଼ି ସଫାସଫି କରିବା ପାଇଁ। ତ ଚାଲ କିଛି ସଫା କରିବା, ଆମ ଚିଲିକା କୂଳକୁ ପ୍ଲାଷ୍ଟିକ ଫ୍ରି କରିବା। ବର୍ତ୍ତମାନ ସଫାସଫି କାର୍ଯ୍ୟକ୍ରମ ଚାଲିଅଛି।
ଆରେ ଖାଲି ଆଉ ଜରି ଫରି ଗୋଟେ
ଆରେ ଆରେ, ଆମେ ବି ପିନ୍ଧିଦେବୁ ସିଙ୍ଗଲ ହ୍ୟାଣ୍ଡେଡ୍।
ଦିଅ ଦିଅ, ସେ ଗ୍ଲୋଭ୍ସ କଣ ବୁଝେ। ଆରେ ସବୁ ଗୋଟଉନ, ଖାଲି କଦଳୀ ବଦଳୀ ସବୁ ସବୁ। ମୋର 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 ମୋର।
ସो ବର୍ତ୍ତମାନ ଆମେ କିଛି ସଫାସଫି କରିବୁ, ପ୍ଲାଷ୍ଟିକ ଯାହା ବି କିଛି ପଡ଼ିଛି ଆମର ଏ ପଡ଼ିଆରେ ସବୁ କ୍ଲିନ୍ କରିବୁ। ପିପି, ଆରେ ଇଏ ବି ପ୍ଲାଷ୍ଟିକ ରେ ଭାଇ, ପ୍ଲାଷ୍ଟିକ ମୁକ୍ତ ଅଞ୍ଚଳ।
ପ୍ଲାଷ୍ଟିକ ମୁକ୍ତ ଅଞ୍ଚଳ, Mini marathon.
ଏଇଟା ହେଉଛି ଆମ ଗାଡ଼ି।
ହଁ, ଏଇଠି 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 ଗୋଟେ।
କଣ କି ଖାଲି ଗଛ? ଆମର ଗାଡ଼ି ଆସିଛି। ପିଲା ଏପଟେ କିଛି ପଡ଼ିଛି, ଉଠେଇ ଦିଅ। ବାସ୍, ଏଇ ପିଲାଟା ବେଶୀ ଫୋକସ୍ କାମ ଅଧିକ କରୁଛି। ଆଉ ସଫାସଫି ଚାଲିଛି ଛୋଟ ପିଲାଙ୍କ ସହିତ।
ଖୋଜ କୋଉଠି ଅଳିଆ ପଡୁଛି? ଆଉ କିଛି ଅଳିଆ କୋଉ ଜାଗା ପଡୁଛି ଖୋଜ। ଚପଲଟା ପଡୁଛି।
ପକେଇ ଦିଅ।
ଏ ତ ବେଶୀ ହାର୍ମଫୁଲ୍ କରୁଛି ଆଉ ଏରିଆକୁ। ସବୁ ଟୋଟାଲ ଆମର ଏ ବୁଡ଼ ପଡ଼ିଆଟା ଆଜି ପୁରା କ୍ଲିନ୍ କର। ସଫା ସଫିରେ ବ୍ୟସ୍ତ ପିଲାମାନେ। ପ୍ଲାଷ୍ଟିକ ଉଠା, ପ୍ଲାଷ୍ଟିକ ଉଠା,
ପ୍ଲାଷ୍ଟିକ ମୁକ୍ତ,
ପ୍ଲାଷ୍ଟିକ ଉଠଉନ ରେ। ଆଉ କ'ଣ କରେ, ସଫା ତ କରିବାକୁ ପଡ଼ିବ ନା। ବର୍ତ୍ତମାନ ସମସ୍ତେ ଜୋରସୋରରେ ସଫାସଫି କରୁଛନ୍ତି। ବେସିକାଲି ଛୋଟ ପିଲାମାନେ ବହୁତ ସଫା କରୁଛନ୍ତି।
ଦେଖ ମୁଁ କାମ କରିସ୍।
ଛୋଟ ପିଲାମାନେ ବହୁତ ସାହାଯ୍ୟ କରୁଛନ୍ତି। ଏମିତି ଆଜି ମିନି ମାରାଥନ୍ ଥିଲା, ତ ମିନି ମିନି ଆଥଲେଟିକ୍ ଆସିଥିଲେ, ବହୁତ ସାହାଯ୍ୟ କରୁଛନ୍ତି ସଫାସଫିରେ।
ନିହାତି ଭାବରେ ପ୍ଲାଷ୍ଟିକ ମୁକ୍ତ କରିବା ପାଇଁ।
ନିହାତି ଭାବରେ ପ୍ଲାଷ୍ଟିକ ମୁକ୍ତ କରିବା ପାଇଁ ଛୋଟ ପିଲାଙ୍କର ଅନୁଦାନ ବହୁତ ଅଛି। ସବୁ ମନ୍ଦିର ପାଖରେ ଯାଇକି ଆମେ ସଫାସଫି କିଛି କରିବୁ। ଚାଲ।
ଯିବା ମନ୍ଦିର ପାଖକୁ, ସେଠି କିଛି ସଫା କରିବା, ପ୍ଲାଷ୍ଟିକ ଫ୍ରି କରିବା ଆମ ଅଞ୍ଚଳକୁ। ବର୍ତ୍ତମାନ ମନ୍ଦିର ସାମ୍ନାରେ ସଫାସଫି ଚାଲିଛି। ଏଟା ହେଉଛି ଆମ ଅଞ୍ଚଳର ସବୁଠାରୁ ପୁରୁଣା ମନ୍ଦିର ଭାବକୁଣ୍ଡଳେଶ୍ୱର, ତା ସାମ୍ନାରେ ସଫାସଫି ଚାଲିଛି। ବହୁତ ଜୋରସୋରରେ ସଫାସଫି ଚାଲିଛି ପିଲାଙ୍କର। ଚାଲ।
କାହା ଗୋଡ଼ରେ ପଡ଼ିଥାନ୍ତା ଏଇନା?
ଏ ପିଲାଟା ବହୁତ ପରିଶ୍ରମ କରୁଛି। ତ ଆସିଛି ଜିନେଶ, ବର୍ତ୍ତମାନ ଜୋରସୋରରେ ସଫା କରୁଛନ୍ତି।
ଭିଡ଼ିଓ ହଉଛି ତ ସେଇଠି କାମ କରୁଛି।
ଏଇଠି ସବୁ ପ୍ଲାଷ୍ଟିକ ଏଇମାନେ ହିଁ ସଫା କରିଦେବେ ଆଜି।
ଆମ ଜାଗା।
ଆକ୍ଚୁଆଲି ସତ କଥା, ଏଇଟା ହେଉଛି ଆମ ଜାଗା, ଆମମାନଙ୍କର ଜାଗା ଇଏ ଭାବକୁଣ୍ଡଳେଶ୍ୱର। ସଫାସଫି କରିବା ଭିତରେ ଆମେ ପହଞ୍ଚି ଯାଉଛୁ ବର୍ତ୍ତମାନ ଆମ ଅଞ୍ଚଳ ସବୁଠୁ ପୁରୁଣା ମନ୍ଦିର ଭାବକୁଣ୍ଡଳେଶ୍ୱର ମନ୍ଦିର। ତା ପରିସର ବର୍ତ୍ତମାନ ସଫା ଚାଲିଛି। ଆଶିଷ କୁମାର ବର୍ତ୍ତମାନ ସଫା କରୁଛନ୍ତି। ତ ଆମ ଏରିଆର ସବୁଠୁ ପୁରୁଣା ମନ୍ଦିର କହିବାକୁ ଗଲେ ଜଗନ୍ନାଥ ମନ୍ଦିର ସହିତ ଏହାର ବୟସ ସୀମା କମ୍ପେୟାର କରିହେବ, ଏତେ ପୁରୁଣା ମନ୍ଦିର ଇଏ। ଆଶିଷ, ଭଲରେ ସଫା କର। ଇଏ ହେଉଛି ଆମ ଏରିଆର ସବୁଠୁ ପୁରୁଣା ମନ୍ଦିର ଭାବକୁଣ୍ଡଳେଶ୍ୱର। ବର୍ତ୍ତମାନ ମନ୍ଦିର ପରିସର ସଫାସଫି ଚାଲିଛି ଆମର।
ଆଜି ପବିତ୍ର ବୁଡ଼ ଦିନରେ।
ଆଜି ହେଉଛି ପବିତ୍ର ବୁଡ଼।
ଦ୍ୱାଦଶୀ ବୁଡ଼, ତ୍ରୟୋଦଶୀ ବୁଡ଼, କିନ୍ତୁ ଦ୍ୱାଦଶୀ କ'ଣ ଖିଆ ପିଆ ଯାଇଛି।
ତ ଇଏ ହୁଅନ୍ତି ଆମର ୟୁଟ୍ୟୁବର ଭାଇ, ଆମର ହୁଅନ୍ତି ବାଘମୁଣ୍ଡାରୁ ବିଲଙ୍ଗ କରୁଛନ୍ତି। ଭାଇଙ୍କ ଆଇଡ଼ି ହେଉଛି ଆର୍ ବି ବାସୁଦେବ। ଭାଇଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।
ଭାଇ, ମୋତେ ସବସ୍କ୍ରାଇବ୍ ନ କରିକି ଆମର ଯେଉଁ ଭାଇ ଅଛନ୍ତି, ଆମର ପୁରୀ ଟୋକା ଭାଇ, ତ ତାଙ୍କ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, କାରଣ ବଢ଼ିଆ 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 ଭିଡ଼ିଓ ବନାଉଛନ୍ତି, ମୁଁ ଦେଖି ଚ୍ୟାନେଲରେ।
ବର୍ତ୍ତମାନ ସଫାସଫି ଚାଲିଛି। ଆମ ମନ୍ଦିରର ପୂଜାରୀ ବି ଆସିଛନ୍ତି, ଆମ ସହିତ ସହଯୋଗ କରୁଛନ୍ତି।
ସେ ତ ମନ ଇଚ୍ଛା ଏମିତି କରି ପଳେଇବେ।
ସ୍ନାନ ଉପଲକ୍ଷେ ଆମର ଓଡ଼ିଶା ଇକୋ ଟୁରିଜିମ୍ ଫାଉଣ୍ଡେସନ ତରଫରୁ ଆମେ ଆସିଥିଲୁ। ଦେଖିଲେ ଚତୁଃପାର୍ଶ୍ୱ ପ୍ଲାଷ୍ଟିକ୍ ଏବଂ ଆବର୍ଜନା ପରିପୂର୍ଣ୍ଣ ଥିଲା। ଆମ ତରଫରୁ ଆମେ ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ କରିଅଛୁ। ଆପଣଙ୍କୁ କେମିତି ଲାଗୁଛି?
ଆହୁରି ବହୁତ ବଢ଼ିଆ ଲାଗୁଛି। ଭଗବାନ ତମର ମଙ୍ଗଳ କରିଥାନ୍ତୁ, ସେ ଭାବକୁଣ୍ଡ ମଙ୍ଗଳ କରିଥାନ୍ତୁ। କିଛି ଅସୁବିଧା, ସେତକ କରିଚାଲ।
ବହୁତ ବଢ଼ିଆ।
ମାନସିକ ସ୍ତରରେ ସ୍ୱଚ୍ଛତା। ଏଇ ମାନସିକ ସ୍ତରରେ ଯଦି ଆମେ ସ୍ୱଚ୍ଛ ନ ରହିବା, ଯେତେ ପରିଷ୍କାର ହେଲେ ବି ସେଟା ଠିକ୍ ରହିବନି। ତେଣୁ ସମସ୍ତେ ମାନସିକ ସ୍ତରରେ ସୁସ୍ଥ ରହିବା ଦରକାର। ଆଉ କେମିତି ପରସ୍ପର ଭାଇଚାରା ମେଣ୍ଟେନ୍ କରିକି ଭାଇ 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 ଭିତରେ ରହି।
ଦିନରେ ମନ୍ଦିର ପରିସର ଓ ତା ଚତୁଃପାର୍ଶ୍ୱରେ ଥିବା ପରିବେଶ ସଫା କଲା ପରେ ଆମେ ଫେରି ଯାଇଥିଲୁ। ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ବାଲୁକା ଶିଳ୍ପୀ ଶ୍ରୀ ସୁଦର୍ଶନ ପଟ୍ଟନାୟକଙ୍କ ଦ୍ୱାରା ସମସ୍ତଙ୍କୁ ପୁରସ୍କାର ବିତରଣ କରିଥିଲୁ। ପରେ ଛୋଟ ଛୋଟ ଭାଇ ଓ ଭଉଣୀମାନଙ୍କୁ ଆମେ କିଭଳି ଭାବରେ ଆମ ଚିଲିକାକୁ ପ୍ଲାଷ୍ଟିକ ମୁକ୍ତ କରିବେ ସେ ବିଷୟରେ ଜଣାଇଥିଲୁ। ଆସନ୍ତୁ ଆମେ ଶପଥ ନେବା, ଚିଲିକାକୁ ପ୍ଲାଷ୍ଟିକ ମୁକ୍ତ କରିବା।
ଲୋକ ତ ଏକୁଟିଆ ଶପଥ ନେଲେ।
କ'ଣ ଶପଥ କ'ଣ ନେଇଛ ଯେ?
ପ୍ଲାଷ୍ଟିକ ମୁକ୍ତ
ସବୁଦିନ ପକେଇବି।
ତମ ତରଫରୁ କ'ଣ ଗୋଟେ ଶପଥ ନିଅ ଏକ୍ସଟ୍ରା।
ଆଉ କରନି।
ଇଏ ହେଉଛନ୍ତି ଆଶିଷ, ତାଙ୍କର ସବୁ ଆରୁ ଆରମ୍ଭ।
କିଛି ଗୋଟେ ବାଇଟ୍ ଦିଅ।
ଆର ଶେଷ।